ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇକି ସବୁଠି ଉତ୍ସବର ମାହୋଲ ଏବଂ ସବୁଠି ସେଲିବ୍ରେସନର ମାହୋଲ, କାରଣ ଚଳିତ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟ ବହୁତ ଭଲ ହୋଇଛି ଛାତ୍ରଛାତ୍ରୀମାନଙ୍କର ଏବଂ ବିଶେଷ କରି କଟକରେ, କଟକ ସହରର ତୁଳସୀପୁର ଶିଶୁ ମନ୍ଦିରର ପାଖାପାଖି 29 ଜଣ ଛାତ୍ରଛାତ୍ରୀ A1 result କରିଛନ୍ତି ଏବଂ ତା ମଧ୍ୟରୁ ସର୍ବାଧିକ ଯିଏ ନମ୍ବର ରଖିଛନ୍ତି ସ୍ୱାଧୀନ ସାହୁ, ତୁଳସୀପୁର ଶିଶୁ ମନ୍ଦିରର। ତେବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଜାଣିବା ତାଙ୍କ ସଫଳତାର ଯାତ୍ରା କେମିତି ଥିଲା। ସ୍ୱାଧୀନ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆପଣ 589 ନମ୍ବର ରଖିଛନ୍ତି, ହାଏଷ୍ଟ ନମ୍ବର, ଯାହା କଟକରେ ସହରରେ ହାଏଷ୍ଟ ବୋଲି କୁହାଯାଉଛି। କେମିତି ଥିଲା ଆପଣଙ୍କର, କେମିତି କେତେ ସମୟ ପରିଶ୍ରମ କରୁଥିଲେ, କେଉଁ ସବୁ ସବଜେକ୍ଟରେ ଆପଣ କେତେ କେତେ ମାର୍କ ରହିଛି?
ପରିଶ୍ରମ ତ ବହୁତ କରିଥିଲି, ଦିନକୁ ପ୍ରାୟ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ପୂର୍ବ ବର୍ଷ ଭଳି ଏ ବର୍ଷ ଯାହା ହଉ ଭଗବାନଙ୍କ କୃପାରୁ ପରୀକ୍ଷା ହେଇଥିଲା, ତେଣୁ ବହୁତ ଖୁସି ଲାଗୁଛି। ଆଶା କରୁଥିଲି 95, 96 ମାର୍କ ରହିଥାନ୍ତା, କିନ୍ତୁ ଅଧିକ ଅଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ତମେ କହୁଥିଲ ଇଂଲିଶରେ 100 ରଖିଛ, ଏମ୍ଆଇଏଲ୍ରେ 100 ରଖିଛ, କେତେ ପରିଶ୍ରମ କରୁଥିଲ? ଏମ୍ଆଇଏଲ୍କୁ ନେଇକି କେତେ 100 ମାର୍କ ଏକ୍ସପେକ୍ଟେସନ୍ ଥିଲା ତୁମର?
ନା, ବହୁତ ଭାବିଥିଲି ଏମ୍ଆଇଏଲ୍ରେ କମିଯିବ, କିନ୍ତୁ ବହୁତ ଅଧିକ ରହିଯାଇଛି ଏକ୍ସପେକ୍ଟେସନ୍ ଠାରୁ, ତେଣୁ ବହୁତ ଖୁସି ଲାଗୁଛି।
କେତେ ସମୟ ପରିଶ୍ରମ କରୁଥିଲ? ଆଗକୁ ଲକ୍ଷ୍ୟ କ'ଣ ରହିଛି ପାଠ ପଢ଼ିବା ପାଇଁ ଲକ୍ଷ୍ୟ, ଏବଂ ତୁମର ସଫଳତାର ଶ୍ରେୟ କାହାକୁ ଦେବ?
ଏବେ ତ ଆପରେ କଲେଜ ଆଡ଼ମିସନ୍ କରିବି, ଇଞ୍ଜିନିୟରିଂରେ ଲାଇନ୍ରେ ଯିବାକୁ ଆଶା ରଖିଛି। ତେଣୁ ସଫଳତାର ଶ୍ରେୟ ଦେବାକୁ ଚାହୁଁଛି ବାପା ମା ଆଉ ସ୍କୁଲର ଗୁରୁଜୀ ଗୁରୁମା, ଯିଏ ବହୁତ ସାହାଯ୍ୟ କରିଛନ୍ତି ପାଠ ପଢ଼ାରେ, ଆଉ ଭଗବାନଙ୍କୁ।
ତମର ଏଇ ବର୍ଷ ନୂଆ ଢାଞ୍ଚାରେ ପରୀକ୍ଷା ହେଇଥିଲା, ସମେଟିଭ୍ 1 ହେଇଥିଲା ଏବଂ ସମେଟିଭ୍ 2। ଏଥିପାଇଁ ତମେ ଆଗରୁ ପ୍ରିପେୟାର ଥିଲ ଯେ ଏଇ ଦୁଇଟି ପରୀକ୍ଷା ନୂଆ ଢାଞ୍ଚାରେ ପରୀକ୍ଷା ହେଉଛି? ଆଗରୁ ପ୍ରିପେୟାର ହେଇଥିଲ ଏମିତି ପରୀକ୍ଷା ଦେବା ପାଇଁ?
ନା, ଏଇଟା କେବେ ହେଇନଥିଲେ। ଏ ବର୍ଷ ପୁରା ପୁରା ନୂଆ ଉପାୟରେ ହେଇଛି ପରୀକ୍ଷା। ଆଉ ସବୁ ବର୍ଷ ଗୋଟେ ପରୀକ୍ଷା ହେଇଥାଏ, କିନ୍ତୁ ଏ ବର୍ଷ ଦୁଇଟା ପରୀକ୍ଷା ହେଇଥିଲା, SA 1 SA 2 ଆଧାରରେ। ମାର୍କିଂ ବି ଭଲ ହେଇଛି।
କ'ଣ ପଢ଼ିବ ଆଗକୁ, କ'ଣ ପଢ଼ିବ ଲକ୍ଷ୍ୟ ଅଛି?
ଆଗକୁ +2 ସାଇନ୍ସ ପଢ଼ିବି, ଇଞ୍ଜିନିୟରିଂ ଲାଇନ୍ରେ ଯିବାକୁ ଚାହୁଁଛି।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ବ୍ୟସ୍ତ ଲାଇଫ୍ ଭିତରେ, ଆପଣଙ୍କ କର୍ମମୟ ଜୀବନ ଭିତରେ ପୁଅକୁ ପାଠ ପଢ଼ାଇବା, ତାକୁ ସମୟ ଦେବା, ଇଏ କେତେ କଷ୍ଟସାଧ୍ୟ ଥିଲା ଏବଂ ଆପଣ କେତେ ସହଯୋଗ କରୁଥିଲେ ପାଠ ପଢ଼ିବା ପାଇଁ ପୁଅକୁ?
ମୁଁ ତ ମୋର ଛୋଟ ଦୋକାନରେ ଇଏ କରେ, ତାପରେ ଘର ପ୍ରତି ମୋର ସେତେ ଟାଇମ୍, କିନ୍ତୁ ତାର ବୋଉ ବହୁତ ତାକୁ ପାଠ ପଢ଼ାରେ ଇଏ ସାହାଯ୍ୟ କରେ।
ପୁଅର ରେଜଲ୍ଟକୁ ନେଇ ଆପଣ ଏତେ କେତେ ଖୁସି ବର୍ତ୍ତମାନ, ଆଗକୁ କ'ଣ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ତ ତା ରେଜଲ୍ଟ ବହୁତ ଖୁସି, କାରଣ ମୁଁ ଭାବିନଥିଲି ସେ ଏତେ ମାର୍କ ରଖିବ ବୋଲି, କିନ୍ତୁ ପରିଶ୍ରମ କରେ ଦେଖିଛି ସଦାବେଳେ ସିଏ। ମୁଁ ଦୋକାନରୁ ଆସିଲା ବେଳକୁ ସେ ପାଠ ପଢ଼ା ଚଲେଇଥିବ, ପୁଣି ରାତି ଯାକେ ତାର ମୁଁ ଶୋଇପଡ଼ିଥିବି, ସିଏ ତାର କେତେବେଳେ ପାଠ ପଢ଼ିକି ସେ ଲାଇଟ୍ ବନ୍ଦ କରିକି ଶୁଏ।
ନିହାତି ଭାବରେ ତ ପୁଅର ସଫଳତାରେ ବାପା କେମିତି ଖୁସି ବ୍ୟକ୍ତ କରିଛନ୍ତି ଆପଣ ଶୁଣୁଥିଲେ।
ଆଉ ଯେହେତୁ ତାର ଇଚ୍ଛା ଅଛି
ଶକ୍ତି ରହିଥିଲା ଆମ ପ୍ରତିନିଧି ଯେମିତି ଆଲୋଚନା ମଧ୍ୟ କରୁଥିଲେ, କଟକରେ କେତେ ଅଭିଭାବକ କେତେ ଖୁସି ଏବଂ ପିଲା ମଧ୍ୟ କେତେ ଖୁସି ରହିଛନ୍ତି।
ପଢ଼ିବା ପାଇଁ।